ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀ କହୁଥିଲେ ଯେ ରିଚେକିଂ କେବେ କରାଯିବ, ରିଚେକିଂର ଡେଟ୍ କୁହନ୍ତୁ। ବର୍ତ୍ତମାନ CHSE Odisha ତରଫରୁ ଏ ରିଚେକିଂ ରିଗାର୍ଡ଼ିଂ ନେଇ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନଙ୍କୁ ଡିଟେଲ୍ ଜଣେଇବି କ'ଣ ସବୁ ଏହାର ପ୍ରୋସେସ୍ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଫିସିଆଲ ଲିଙ୍କ୍ ଆଭେଲେବୁଲ୍ ହେଇନି, କିନ୍ତୁ ନୋଟିଫିକେସନ୍ଟା ଜାରି କରିଦିଆଯାଇଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି Council of Higher Secondary Education Odisha ତରଫରୁ ଆସିଛି। ଦେଖନ୍ତୁ, rechecking and readdition of marks in any particular paper and papers will be made within 30 days of the declaration of the examination result. 30 ଦିନ ଭିତରେ ଆପଣମାନେ ରିଚେକିଂ ଆବେଦନ କରିବେ। ଏଥିପାଇଁ ଆପଣମାନଙ୍କୁ ଗୋଟେ ଇମେଲ୍ ID ଦରକାର। ଇମେଲ୍ ID ଦ୍ୱାରା ଆପଣମାନେ ସେମାନଙ୍କ ସହିତ କନେକ୍ସନ୍ କରିବେ। ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କର ଯେଉଁ କପିର ଲିଙ୍କ୍ ସେଇ ଇମେଲ୍ ଆଇଡ଼ିରେ ଆସିବ। ସେଇ କପିର ଲିଙ୍କ୍ ଆସିଲେ ସେଇଥିରେ ଆପଣମାନେ ନିଜର କପି ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ପର୍ ପେପର୍। ଏଥିରେ ଡିଟେଲ୍ କୁହାଯାଇଛି, pay a correct amount of 200s as per paper applied for. 200 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏହା ସହିତ ଆପଣମାନେ ଯେଉଁ 200 ଟଙ୍କା ଦେବେ, ତାହା SBI online ମାଧ୍ୟମରେ, ଚାଲାଣ ମାଧ୍ୟମରେ ଆପଣ ଦେବେ। ATM କାର୍ଡ଼ରେ ମଧ୍ୟ ଦେଇପାରିବେ। କିନ୍ତୁ ଯେଉଁ ପେମେଣ୍ଟଟା ବି ଆପଣ ଦେବେ, ତାର ରିସିପ୍ଟଟା ଆଣିବେ। ପର୍ ପେପରକୁ 200 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏ ନୋଟିଫିକେସନ୍ ଡିଟେଲ୍ ବର୍ଣ୍ଣନା କରାଯାଇଛି। ତେଣୁ ବିଶେଷ କିଛି କହିବାକୁ ଚାହୁଁନି। ଏ ନୋଟିଫିକେସନ୍ଟା ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି, ତା ଦେହରେ ସେୟାର କରିଦେଇଛି। ଆପଣମାନେ ଡିଟେଲ୍ ଦେଖିପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଲିଙ୍କ୍ ଆଭେଲେବୁଲ୍ ହେଇନି। ଲିଙ୍କ୍ ଆଭେଲେବୁଲ୍ ହେଲେ ଆପଣମାନଙ୍କୁ ଆମେ ଡେମୋରେ କରିକିରି, ନିଜେ ରିଚେକ୍ ଆପ୍ଲାଏ କରିକିରି ହିଁ ଦେଖାଇଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା CHSE ତରଫରୁ ଏନେଇ ଅଫିସିଆଲ ନୋଟିଫିକେସନ୍ ରିଚେକିଂ ପାଇଁ ଜାରି କରିଦିଆଯାଇଛି। ତେଣୁ ଏ PDF ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଆମର ଅଫିସିଆଲ ୱେବସାଇଟ୍ ww.shikshadunia.com ଏବଂ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଥିରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।